ପୋଲାଭରମ ପ୍ରୋଜେକ୍ଟ ଯେଉଁଟାକି ଆନ୍ଧ୍ର ସରକାର କରୁଛନ୍ତି, ତାହା ବାସ୍ତବରେ ଆମ ରାଜ୍ୟ ପାଇଁ ବହୁତ କ୍ଷତି ହେବ। ଏବଂ ଆଜି ଆମର ମାନ୍ୟବର ବରିଷ୍ଠ ବିଧାୟକ ଦେବୀ ମିଶ୍ର ଯେଉଁଟା ଆଗତ କରିଛନ୍ତି, ତା ଠିକ୍ ପ୍ରସ୍ତାବ ଆଗତ କରିଛନ୍ତି। କେନ୍ଦ୍ର ସରକାର ଏହାକୁ ତୁରନ୍ତ ପ୍ରୋଜେକ୍ଟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବା ଉଚିତ, କାରଣ ଏ ପ୍ରୋଜେକ୍ଟ ହେବା ଦ୍ୱାରା ମାଲକାନଗିରି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେବ। ବିଶେଷ କରି ପାଖାପାଖି 221 ଏକର ରିଜର୍ଭ ଫରେଷ୍ଟ ପାଣିରେ ବୁଡ଼ିଯିବ, ବହୁ ଗାଁ ମଧ୍ୟ ପାଣିରେ ବୁଡ଼ିଯିବ ଏବଂ ଲୋକମାନଙ୍କର ଧନ ଜୀବନର କ୍ଷୟକ୍ଷତି ହେବ। ତା'ର ବ୍ୟାକ୍ ୱାଟର କେମିତି ରୋକାଯାଇପାରିବ ସେ ଯୋଜନା ନାହିଁ ଏବଂ ରିହେବିଲିଟେସନର ମଧ୍ୟ କୌଣସି ଯୋଜନା ନାହିଁ ଯେ ଲୋକମାନେ କେମିତି ରିହେବିଲିଟେସନ୍ ହେବେ ଯୋଜନା ନାହିଁ। ତେଣୁକରି ଏହାକୁ ଗୋଟେ ଗୃହ କମିଟି କରାଯାଇ ତା ଉପରେ କେନ୍ଦ୍ର ସରକାରଙ୍କ ପାଖରେ ଏହାର ପୁନର୍ବିଚାର ପାଇଁ ପଠାଯିବା ଉଚିତ।